ଅବକାରୀ ବିଭାଗର ନିଷ୍କ୍ରିୟତାର ସୁଯୋଗ ନେଇଛନ୍ତି ଚୋରା ନିଶା ବେପାରୀମାନେ। ଏକ ମାସ ମଧ୍ୟରେ ପୁଣି 1 କୋଟିରୁ ଉର୍ଦ୍ଧ୍ୱ ଅଫିମ ଚାଷ ନଷ୍ଟ କଲା ପୋଲିସ। ପୂର୍ବରୁ ପେଟ୍ରୋଲିଂ ସମୟରେ ଗୋଟିଏ ସ୍ୱିଫ୍ଟ ଡିଜାୟାର କାର ଭର୍ତ୍ତି ଗଞ୍ଜେଇ ଜବତ ପରେ ତାର କିଛି ଦିନ ବ୍ୟବଧାନରେ ପୁଣି ଏକ ବିଳାସପୂର୍ଣ୍ଣ ଫର୍ଚୁନର କାର ସହିତ ପ୍ରାୟ 360 କିଲୋ ଗଞ୍ଜେଇ ଜବତ କରିଥିବା ଯଶୀପୁର ପୋଲିସ ଆଜି ପୁଣି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ଅଞ୍ଚଳର ଠାକୁରଗୁଡ଼ା ଗ୍ରାମରେ ଚଢ଼ାଉ କରି 21 ଡେସିମିଲ ଜାଗାରେ ଚାଷ ହୋଇଥିବା ବେଆଇନ ଅଫିମ ଗଛକୁ ଜବତ କରି ନଷ୍ଟ କରିଛି। ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମଲ୍ଲିକ ଏବଂ ବନ ବିଭାଗ, ଅବକାରୀ ବିଭାଗ, କୃଷି ବିଭାଗର ମିଳିତ ଟିମ୍ ଚଢ଼ାଉରେ ସାମିଲ ଥିବାବେଳେ ମାଜିଷ୍ଟ୍ରେଟ ଭାବେ ତହସିଲଦାର କ୍ରିସେନ୍ସିଆ ତିର୍କୀ ସାମିଲ ଥିଲେ। ଏହି ଚଢ଼ାଉରେ 13,000 ଅଫିମ ଗଛକୁ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଏଟା ଡେମୋଟା ନେବା ଆମେ।
Yes. Sir.